ଆସ ଆସ। ମାଇସେଲ୍ଫ ପଦ୍ମାବତୀ ସାହୁ। ପାହାଡ଼ରେ ସୁନାର ଚାଦର ବିଛେଇ ପଡ଼ିଛି। ଅତି ନିକଟକୁ ଗଲାବେଳକୁ ଜଣାପଡ଼ିଲା ଯେ ଏଇଟା ହେଉଛି ଅଳସୀ ଫୁଲ। ଗଲାବେଳକୁ ଏତେ ଲକ୍ଷ୍ୟ କରିନଥିଲୁ ଯେ ଏଇଠି ଏମିତି ଏତେ ସୁନ୍ଦର ଅଳସୀ ବାଡ଼ ଅଛି, କିନ୍ତୁ ରିଟର୍ଣ୍ଣ ହେଲା ବେଳକୁ ଆମ ଆଖି ପଡ଼ିଲା ଏଇଠି ଏତେ ସୁନ୍ଦର ଅଳସୀ ବାଡ଼ ଅଛି। ଆମେ ତ କୋରାପୁଟରେ ରହୁ, କିନ୍ତୁ ଶୀତଦିନ ଆସିଲେ ଏମିତି ଲାଗେ ଯେ ଏଇ ଅଳସୀ ବାଡ଼ଟା ଗୋଟେ ସୁନାର ଚାଦର। ଏଥିପାଇଁ ଆମେ ଶୀତଦିନ ଯେତେବେଳେ ହୁଏ, ସେ ସମୟରେ ଏଇ ଅଳସୀ ଫୁଲକୁ ଅପେକ୍ଷା କରିକି ଥାଉ ଯେ ଏଇ ସୁନାର ଚାଦର କେତେବେଳେ ଭଗବାନ ଏଇ ଧରାପୃଷ୍ଠରେ ପୁଣି ବିଛେଇ ଦେବେ। ସେଇଥିପାଇଁ ଏଇ ଶୀତ ଦିନକୁ ଆମେ ବହୁତ ଭାବ ପ୍ରକାଶ କରିକି ଜଗିକି ଥାଉ ଯେ ଆମେ ଏଇ ଜାଗାକୁ ବୁଲିବା ପାଇଁ ଆସିବୁ ବୋଲିକି। ଆସିବା ପରେ ଆମେ ତ ବହୁତ ସେଲ୍ଫି କାଢ଼ିଲୁ। ଫାର୍ଷ୍ଟ ହେଉଛି ଆଜିକାଲିର ଫ୍ୟାସନ୍ ସେଲ୍ଫି। ସେଲ୍ଫି ବହୁତ କାଢ଼ିଲୁ ଆଣ୍ଡ ଫଟୋ ଭିଡ଼ିଓ ସବୁ କାଢ଼ିଲୁ। କାଢ଼ିବା ପରେ ଆଜିକାଲିର ତ ସୋସିଆଲ ମିଡ଼ିଆ ଥ୍ରୋରେ ହିଁ ସମସ୍ତେ ଜାଣିବାକୁ ପାଉଛନ୍ତି।
ଅଳସୀ ସହ
କୋରାପୁଟ ତ ଆଗରୁ ବି ଲୋକ ଜାଣନ୍ତି ଯେ ବହୁତ ପର୍ଯ୍ୟଟନ ସ୍ଥଳୀ ପାଇଁ ବହୁତ ଫେମସ୍ ଅଛି, କିନ୍ତୁ ଖାସ୍ କରିକି ଶୀତ ଦିନରେ ଆମର ଅଳସୀ ଫୁଲ ପାଇଁ ହିଁ କୋରାପୁଟ ବହୁତ ଜଣାଶୁଣା, ଯାହା ପାଇଁକି ଲୋକ ବି ଅନ୍ୟ ସ୍ଥାନମାନଙ୍କରୁ ପିକନିକ୍ ପାଇଁ ଆସନ୍ତି ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଆମେ ସେମାନେ କୁହନ୍ତି ଯେ ଏତେ ସୁନ୍ଦର ପ୍ଲେସ୍ କେଉଁଠି ଅଛି? ଆମେ କହୁ ଆମ କୋରାପୁଟରେ ଅଛି। କୋରାପୁଟର ଏଇ ସ୍ଥାନରେ ଅଛି, ମାନବାରେ ଅଛି, ଆଉ ଦେଖିବେ ତ ବହୁତ ସାରା ସ୍ଥାନରେ ଅଛି। କୋରାପୁଟ ହଲ୍ ଚାରିଆଡ଼େ ବିଛେଇକି ପଡ଼ିଛି ସୁନାର ଚାଦର।
କ'ଣ କୁହନ୍ତି?
ଫ୍ରେଣ୍ଡ ମାନେ କୁହନ୍ତି ଯେ ଆମେ କେତେବେଳେ ତୁମେ କୋରାପୁଟକୁ ଆସିବ ଯଦି ଆମକୁ ବି ଏମିତି ଜାଗାକୁ ନେଇକି ବୁଲେଇକି ଆଣିବ। ତ ଆମେ ଯଦି ଆସିବ ତ ଶୀତ ଦିନରେ ଆସ, କାରଣ ଶୀତ ଦିନରେ ହିଁ ଆମର ଏଇ ଅଳସୀ ବାଡ଼ରେ ଏମିତି ସୁନାର ଚାଦର ଖେଳେଇ ହେଇ ରହିଥାଏ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।